ପ୍ଲାଟଫର୍ମ ବହୁତ ସୁନ୍ଦର ଲାଗୁଛି, ପୁରା ପାର୍କ ପୁରା ହେଇଛି। ଆଉ ଏଠି ଦେଖନ୍ତୁ। ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି ପୁରା। ହଁ। ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ମୁଁ ବି ବହୁତ ଖୁସିରେ ଅଛି ଆଉ ପୁରା ବିନ୍ଦାସ ଅଛି। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ଯେହେତୁ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚିତ କରନ୍ତୁ। ଭିଡ଼ିଓରେ କେମିତି କିଛି କ'ଣ ଯଦି ତ୍ରୁଟି ରୁହେ, ତାହେଲେ ମୋ ପାଖକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନାଇଁ ମୋ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି ଆଉ କିମ୍ବା ଆଉ କିଛି ମାନେ କିଛି ବି ପଚାରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ହେଇଛି। ଆଜି ଆମ ଦିଅର ମହାଶୟ ଯିବେ ହେରି ବାହାରକୁ, କାହିଁକିନା ସେ 10-15 ଦିନ ପାଇଁ ଆସିଥିଲେ ଆଉ ତାର ଏବେ ପ୍ୟାକିଂ ଚାଲିଛି। ଆଉ ଆପଣମାନଙ୍କୁ ଏବେ ମୁଁ ଦେଖେଇବି, ଚାଲନ୍ତୁ ଦେଖିବା କେମିତି କ'ଣ ପ୍ୟାକିଂ ଚାଲିଛି। ତା ପାଇଁ କିଛି ରୋଷେଇ ହେବ। ଆଉ କାମ ସାରିକି ଏଠି ଟିକେ ବସି ପଡ଼ିଥିଲି। ଆଉ ଏବେ ତା ପାଇଁ ପରଟା ଭଜା ହେଲେ ସିଏ ଖାଇବା ପାଇଁ ନେବ। ଯାଉଛି ତା ପାଇଁ କରିବି। ଆଉ ଲିନା ସେପଟେ ପୁଅକୁ ଧରିକି ବସିଛି, ତା ମନ ବି ବହୁତ ଖରାପ, ସେ ଯିବେ ହେରି ବୋଲି। ଚାଲନ୍ତୁ ଦେଖିବା କ'ଣ କେମିତି କରୁଛି। ହେଉଛି କାହିଁକିନା ସିଏ ଗଲାବେଳେ ନେବ ସାଙ୍ଗରେ, ଟ୍ରେନରେ ଖାଇବ। ଆଉ କାଙ୍କଣ ପୋଟଳ ଭଜା ବୋଧେ, ପରଟା ଭଜା ସିଏ ନେବ, ଖାଇବ। ତାର ଭଜା ହେଇଯାଇଛି, ଏଠି ପରଟା ହେଇଯାଇଛି। ଯାଉଛି ତାର ପ୍ୟାକିଂ କରିଦେବି ଭଜା ପରଟା। ଆମେ ଏବେ ଯାଉଛୁ ଜଟଣୀ ଆଉ ଦିଅର ମହାଶୟଙ୍କୁ ଛାଡ଼ିବା ପାଇଁ। ଯାଇନଥାନ୍ତୁ, କିନ୍ତୁ ବର୍ଷା ହେଲା ତ ସେ ଅଟୋରେ ଗଲା। ଆଉ ଅଟୋ ଯେହେତୁ ଗଲା, ଆମେମାନେ ବି ଟିକେ ଯାଉଛୁ ହେରି, ଛାଡ଼ିକି ଆସିବୁ। ସବୁ ଖା। ଦିଅର ମହାଶୟ ଆମର ଆଜି ପଳେଇବେ, ସବୁ ପ୍ୟାକିଂ ତାଙ୍କର ସରିଗଲାଣି।
ସିଆଡ଼େ କ'ଣ ନେଇକି ଯାଉଛେ? ନା, ଆହୁରି 40 ମିନିଟ୍ ହେଇଛି। ମୁଁ କହିଲି 5:30ରେ ଆସିବାକୁ। ଘଣ୍ଟେ 10 ମିନିଟ୍ ଲାଗିଲା। 6:40ରେ ଗାଡ଼ି ଆସିବା, 6ଟା ହେଇଛି।
ବଢ଼ିଆ ସୁନ୍ଦର ଲାଗୁଛି ସିଆଡ଼େ, ବଢ଼ିଆ ହେଇଛି।
ସେଇଠି ବଢ଼ିଆ ହେଇଛି।
ହେବ ଟ୍ରେନରେ କୁଆଡ଼େ ଯିବ କହିଲୁ? ଟ୍ରେନ୍ କୁଆଡ଼େ ଯିବ?
ସିଆଡ଼େ।
କୁଆଡ଼େ ଯିବ ଟ୍ରେନ୍? ତମ ଗାଁ କୁଆଡ଼େ କହିଲୁ? ଠିକ ଆଁ ସିଆଡ଼େ ତମ ଗାଁ? ତମ ଗାଁ କୁଆଡ଼େ?
କୁହ, କୁଆ ଯିବୁ? ଯିବ ନା? ତୁ କୁଆ ଯିବୁ? ଏ ଭାଇଆ ଅଛି। ସୁମି।
ବଢ଼ିଆ ଲାଗୁଛି ନା? ନାଇଁ, ସିଆଡ଼େ କେହି ଯାଉନି। ଆମେ ସେ ଯିବେ ବୋଲି ଆମେ ତାଙ୍କୁ ଛାଡ଼ିବାକୁ ଆସିଛୁ। ଷ୍ଟେସନରେ ଆସିକି ପହଞ୍ଚି ଯାଇଛୁ। ଆଉ ଆମେ ଟିକେ ଟିକେ ଟାଇମ୍ ଅଛି, ସେଥିପାଇଁ ଟିକେ ଟିକେ ବୁଲାବୁଲି କରୁଛୁ। ମାନେ ହାଁ, ପାର୍କ ପୁରା ହେଇଛି। ଆଉ ଏଠି ଦେଖନ୍ତୁ। ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି ପୁରା। ହଁ।
ଭିଡ଼ିରେ ଅଧିକ
ସୁମି।
ପଇସା ତାର କେତେ? ଏ ପୁଅକୁ ଦଉଛି।
ଏଇ ଦାଦାକୁ ମୁଣ୍ଡିଆ ମାର। ନମ ଠେକୁ, ନମ କରେ।
2000 ପଇସା ଅଛି।
ଫୋନ୍ କରିବ।
ସିଆଡ଼େ ଆମେ।
ନାଇଁ, ହେଇଠି ବା, ହେଇଠି ହେଇଠି ଦାଦା ଗଲେ। କ'ଣ ଯେ? ଟାଟା କରିଦିଅ, ଟାଟା ଟାଟା କରିଦିଅ, ଟାଟା କର। 5 ନମ୍ବର ଯାଇକି ଆସିଛୁ। ଠିଆ। ସିଆଡ଼େ ଯାଇ ହଉଥିଲା ସେତେବେଳେ, ଏବେ ଆଉ ଯାଇ ହଉନି। କାନ୍ଦୁଛ କ'ଣ ଯେ? ଲାଲା ଫୋନ୍ କରିଥିଲା, କାନ୍ଦନା। ଲିନା ଆମର ଛାଡ଼ିବାକୁ ଆସିଥିଲା, ଭାରି ମନ ଦୁଃଖ କରୁଛି, କାନ୍ଦି କାନ୍ଦି ଯାଉଛି। କାନ୍ଦନା, ସେ କ'ଣ ଆସିବନି କ'ଣ? ଚିକେନ ପକୋଡ଼ା କେମିତି ତିଆରି ହୁଏ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କିଛି ରସୁଣ ଆଉ କିଛି ଅଦା ଆଉ କିଛି କଞ୍ଚା ଲଙ୍କାକୁ ଭଲ ଭାବରେ ଆମେ ଛେଚିଦେବା। ତାପରେ କର୍ଣ୍ଣଫ୍ଲାୱାର, ବାକି ଯାହା ମସଲା ଦରକାର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଟିକେ ସୋଢ଼ା, ଟିକେ କଲର୍ ଆଉ ହଳଦୀ, ଲୁଣ, ଗୋଟେ ଅଣ୍ଡା। ଅଣ୍ଡାକୁ ବାଡ଼େଇକି ତା'ର ନାଳଟା ପକାଇଦେବା, କେଶରଟା ପକାଇବାନି। ତାପରେ ଗୋଟେ ଲେମ୍ବୁ ଚିପୁଡ଼ା ହେବ। ତାପରେ ତାକୁ ଚିକେନ୍ ପକାଇକି, ତାପରେ ଚିକେନ୍ ପକାଇକି ତାକୁ, ତାପରେ ଆମେ ଚୁଲି ଲଗେଇକି ଏବେ ଛଣା ହେବ। ଏବେ ଦେଖନ୍ତୁ, ପକୋଡ଼ାଟା ଏବେ ହେଇଗଲାଣି ଆଉ ମୁଁ ଏବେ ତାକୁ ବାହାର କରିଦେବି। ଆଉ ବାହାର କରିସାରିଲା ପରେ ପ୍ଲେଟ୍କୁ ବାହାର କରିଦେଲି। ତାପରେ ଟିକେ ଚିଲି ସସ୍, ଟମାଟୋ ସସ୍ ପକାଇ ତାକୁ ଖାଇବେ, ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଥରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟି ଲାଗିବ। ଆମେ ସବୁବେଳେ ଗ୍ରେଭି କରି ଖାଉଛେ, କିନ୍ତୁ ଏମିତି କରି ଖାଇଲେ ବହୁତ ଟେଷ୍ଟି ଲାଗିବ। ଗାଡ଼ିରେ ଆସିକି ବହୁତ ହାଲିଆ ଲାଗିଲେ, ଯାଉଛୁ ଖାଇ ପିଇକି ଶୋଇପଡ଼ିବୁ। ଆଉ ଇଏ ହେଲା ରାତିର ଖାଇବା ଆମର: ଚିକେନ ପକୋଡ଼ା, ପାଗ, ଚିଙ୍ଗୁଡ଼ି, ଶାଗ, ଭେଣ୍ଡି। ଲିନାର ଆମର ସାଧା। ଆମେ ସବୁ ଖାଇବା ପାଇଁ ବସିଲୁ, ଝିଅ, ନାନୀ।
ଏ ଦେଖ, ମୁଁ କହିଲି ଶୋଇବାକୁ ଟି।
ତାଙ୍କ ଆଖିକି ନିଦ ମାଡ଼ୁନି।